ପଟ୍ଟାମୁଣ୍ଡାଇ ପୌରପାଳିକା। ପଟ୍ଟାମୁଣ୍ଡାଇ ପୌରପାଳିକା ଗୋଟେ ପରେ ଗୋଟେ ଦୁର୍ନୀତିରେ ଡୁବିଥିଲା ବେଳେ ଏବେ ପଟ୍ଟାମୁଣ୍ଡାଇ ପୌରପାଳିକାର ବିଭିନ୍ନ ୱାର୍ଡରେ ଚାଲିଛି କାମ। ଆପଣ ଯାଇ ଏବେ ଦେଖନ୍ତୁ, ପ୍ରାୟ ପଟ୍ଟାମୁଣ୍ଡାଇ ପୌରପାଳିକାର ସବୁ ୱାର୍ଡରେ କାମ ଚାଲିଛି। କେଉଁଠି ଡ୍ରେନ୍ କାମ ହେଉ, କେଉଁଠି ରାସ୍ତା କାମ ହେଉ, କେଉଁଠି ଗାର୍ଡେନ୍ ହେଉ କିମ୍ବା କେଉଁଠି ବିଭିନ୍ନ ପ୍ରକାର ପୋଲ ହେଉ, ଏ କାମ ସବୁ ଚାଲିଛି। କିନ୍ତୁ ସବୁଠି ଚାଲିଛି ନିମ୍ନମାନର କାମ। ଯେଉଁଠି ସବୁ କାମ ଚାଲିଛି, ସେଠି ଠିକାଦାର ମାନେ କ'ଣ କରୁଛନ୍ତି? ମନ ଇଚ୍ଛା କାମ କରୁଛନ୍ତି। ନା ପଟ୍ଟାମୁଣ୍ଡାଇ ପୌରପାଳିକାର ନିର୍ବାହୀ ଅଧିକାରୀ ହୁଅନ୍ତୁ, ଜେଇ ହୁଅନ୍ତୁ, ଏମ୍ଇ ହୁଅନ୍ତୁ, କେହି ସେ କାମ ପାଖକୁ ଯାଉନାହାନ୍ତି କିମ୍ବା ପୌରପାଳିକାର କୌଣସି କର୍ମଚାରୀ ସେଠି ଉପସ୍ଥିତ ରହୁନାହାନ୍ତି। ଯାହା ଶୁଣିବାକୁ ମିଳୁଛି, ଏଠି ନିର୍ବାହୀ ଅଧିକାରୀ ହୁଅନ୍ତୁ କିମ୍ବା ଜେଇ ହୁଅନ୍ତୁ କିମ୍ବା ଏମ୍ଇ ହୁଅନ୍ତୁ, ଏମାନେ ମୋଟା ଅଙ୍କର ପିସି ନେଇ ଅଫିସରେ ବସି, ଏସିରେ ବସି ଚୁପଚାପ ବସିଛନ୍ତି, ଯାହାକି ନିମ୍ନମାନର କାମ ହେଉଛି। 7 ଦିନ ଭିତରେ ରାସ୍ତାରୁ ଗୋଡ଼ି ଉଠି ଯାଉଛି। କେଉଁ କେଉଁ ଜାଗାରେ ଡ୍ରେନ୍ କାମ ହେଉଛି, ଡ୍ରେନ୍ରେ ପାଣି ଜମୁଛି। ଆଗକୁ ବର୍ଷା ଦିନ, ଯଦି ଜେଇ କାମ ନ ଦେଖିବ, ପୁଣି ପାଣି ଜମିବ। କାରଣ ସମସ୍ତେ ଜାଣିଛନ୍ତି, ପଟ୍ଟାମୁଣ୍ଡାଇ ପୌରପାଳିକା ବର୍ଷା ହେଲେ ପଟ୍ଟାମୁଣ୍ଡାଇ ପୌରପାଳିକାର ସମସ୍ତ ୱାର୍ଡ଼ରେ ଉବୁଟୁବୁ ହୁଏ। ପୁଣି ବର୍ତ୍ତମାନ ଆଉ 15 ଦିନ ପରେ ବର୍ଷା ହେବ, ପୁଣି ପଟ୍ଟାମୁଣ୍ଡାଇ ପୌରପାଳିକାର ସବୁ ୱାର୍ଡ଼ରେ ଉବୁଟୁବୁ ହେବ। ମୋତେ ଏଠି ଗୋଟିଏ ପ୍ରଶ୍ନ ସୃଷ୍ଟି ହୋଇଛି ଯେ କି ପଟ୍ଟାମୁଣ୍ଡାଇ ପୌରପାଳିକାରେ ଏତେ ଟେଣ୍ଡର କାମ ହେଉଛି, କ'ଣ ପାଇଁ ଜନସାଧାରଣଙ୍କ ଉପକାରରେ କାମ ଆସିପାରୁନାହିଁ? ତାର କାରଣ ହେଉଛି ଠିକାଦାରମାନେ କରୁଛନ୍ତି ଦୁର୍ନୀତି ଆଉ ଅଫିସରମାନଙ୍କୁ ଦେଉଛନ୍ତି ପିସି। ଆମେ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ଏଠି ପଠେଇଛୁ, ଏମାନେ ବି ଅଭିଯୋଗ କରୁନାହାନ୍ତି। କାରଣ ଏଠି ଚେୟାରମ୍ୟାନ୍ ହୁଅନ୍ତୁ କିମ୍ବା ନିର୍ବାହୀ ଅଧିକାରୀ ହୁଅନ୍ତୁ, ଏମାନଙ୍କ ସଲାସୁତୁରାରେ ଚାଲିଛି ପଟ୍ଟାମୁଣ୍ଡାଇ ପୌରପାଳିକାରେ ଦୁର୍ନୀତି। ଯିଏକି ଡ୍ରେନ୍ କାମ ଅତି ନିମ୍ନମାନର କାମ ହେଉଛି, ଯିଏକି ଡ୍ରେନ୍ ମାସକ ଭିତରେ ଭୁଶୁଡ଼ି ପଡ଼ୁଛି। ଯେଉଁ ରାସ୍ତା ହେଉଛି, ତାର 15 ଦିନ ଭିତରେ ତାର ଗୋଡ଼ି ଉଠି ପଡ଼ୁଛି। ତାହେଲେ ଯଦି ରାଜ୍ୟ ସରକାର ଏଠି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ଏଠି ପକେଟ୍ ଗରମ କରୁଛି ପୌରପାଳିକାର ଅଧିକାରୀ କିମ୍ବା ତାଙ୍କର ଜେଇ ହୁଅନ୍ତୁ କିମ୍ବା କର୍ମଚାରୀ ହୁଅନ୍ତୁ କିମ୍ବା ନେତା ହୁଅନ୍ତୁ, ସେମାନେ ପିସି ନେଇ ତାଙ୍କ ପକେଟ୍ ଗରମ କଲାବେଳେ ଜନସାଧାରଣ ହଇରାଣ ହରକତ ହେଉଛନ୍ତି। ଆସନ୍ତୁ ପଚାରି ବୁଝିବା ବୁଦ୍ଧିଜୀବୀଠୁ, ଆମେ ପଟ୍ଟାମୁଣ୍ଡାଇ ପୌରପାଳିକାବାସୀ କେତେ ଉପକୃତ ହେଉଛୁ ପଟ୍ଟାମୁଣ୍ଡାଇ ପୌରପାଳିକା ପାଇଁ। ଆସନ୍ତୁ ପଚାରି ବୁଝିବା। ଆପଣଙ୍କ ପରିଚୟ?
ବ୍ରଜବନ୍ଧୁ ଦାସ, ସାମାଜିକ କର୍ମୀ ଏବଂ ମାନବ ଅଧିକାର କର୍ମୀ, ପଟ୍ଟାମୁଣ୍ଡାଇ।
ବର୍ତ୍ତମାନ ପଟ୍ଟାମୁଣ୍ଡାଇ ପୌରପାଳିକାରେ ସବୁ ୱାର୍ଡ଼ରେ ଟେଣ୍ଡର ହୋଇକି କାମ ହେଉଛି, ଯାହାକି ଏଇଟା ପ୍ରଶଂସନୀୟ ପଦକ୍ଷେପ। କିନ୍ତୁ ପ୍ରାୟ ଜାଗାରେ ଦେଖାଯାଉଛି ରାସ୍ତା ହଉ ହଉ ଗୋଡ଼ି ଉଠି ଯାଉଛି, ପ୍ଲସ୍ ଯେଉଁ ଜାଗାରେ ନିମ୍ନମାନର ବାଲି ଦିଆଯାଉଛି, ରଡ଼୍ ନ ଦିଆହେଇକି ଖୁଣ୍ଟି ଠିଆ ହେଉଛି, ବିଭିନ୍ନ ପ୍ରକାର ଡ୍ରେନ୍ ଯେଉଁ ତିଆରି ହେଉଛି ତା ଦେହରେ ନିମ୍ନମାନର ସିମେଣ୍ଟ ବି ଦିଆଯାଉଛି। ଆ ଦ୍ୱାରା କାମ ଅତ୍ୟନ୍ତ ନିମ୍ନମାନର ହେଉଛି, ଯେଉଁଠିକି ଜେଇ, SDO, ପୌରପାଳିକା ରହୁନାହାନ୍ତି। ଆ ବିଷୟରେ କିଛି କହିବେ?
ପୌରପାଳିକାର ବିକାଶ ପାଇଁ ପର୍ଯ୍ୟାପ୍ତ ପରିମାଣରେ ରାସ୍ତା କାମ କରିବା ପାଇଁ ପୌରପାଳିକାକୁ ସୁଯୋଗ ଦିଆହେଇଛି ଏବଂ ଯାହାକୁ ଟେଣ୍ଡର କରାହେଇକି କାମ ଦିଆହେଇଛି। କଥା ହେଉଛି, ଟେଣ୍ଡର କଲାବେଳେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଏଷ୍ଟିମେଟ୍ ପାସ୍ ହେଇଛି। ଏଷ୍ଟିମେଟ୍ ଅନୁସାରେ ରାସ୍ତା କାମ କରିବା ପାଇଁ ଠିକାଦାରଙ୍କୁ ଦିଆହେଇଛି। ଏଷ୍ଟିମେଟ୍ ଅନୁସାରେ କରିବ, ସେ ଟେଣ୍ଡର ପକାଇ ନେଇଛନ୍ତି। କିନ୍ତୁ କାମ ହେଉଛି ଠିକାଦାର କାମ କରିବ, ତଦାରଖ କରିବା ହେଉଛି ମ୍ୟୁନିସିପାଲିଟିର ଦାୟିତ୍ୱ। କିନ୍ତୁ ମ୍ୟୁନିସିପାଲିଟିରେ କର୍ମଚାରୀଙ୍କର ସଂଖ୍ୟା ମଧ୍ୟ ଅଭାବ ନାହିଁ ତଦାରଖ କରିବା ପାଇଁ। କିନ୍ତୁ ବାସ୍ତବ ପକ୍ଷରେ ସେମାନେ ତାଙ୍କ ଦାୟିତ୍ୱହୀନତାର ପରିଚୟ ଦେଉଛନ୍ତି, ଯେଉଁ ଯଥା ସମୟରେ ଯେଉଁଠି କାମ ହେଉଛି ସେଠି କାମଟାକୁ ତଦାରଖ କରୁନାହାନ୍ତି। ଫଳରେ ଠିକାଦାରମାନଙ୍କର ତ ପ୍ରବୃତ୍ତି ହେଲା ସେ ପଇସା ଆଗେ ନଗେଇ ଲାଭ ରୋଜଗାର କରିବା ପାଇଁ। କିନ୍ତୁ ୟାକୁ କାମ ଯଥାରୀତି ତଦାରଖ କରି କାମକୁ ସମ୍ପାଦନ କରିବାର ଦାୟିତ୍ୱ ହେଉଛି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କର ଏବଂ ସେଥିପାଇଁ ମଧ୍ୟ ତାଙ୍କର କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଦରମା ପାଉଛନ୍ତି ଏବଂ ସେମାନେ ମଧ୍ୟ ଜଣେ ଦକ୍ଷତା ସମ୍ପନ୍ନ କନିଷ୍ଠ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ଥିଲାବେଳେ ଇଏ ଦୁର୍ଭାଗ୍ୟଜନକ କାମ ହେବା ଆମ ପାଇଁ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ସେମାନଙ୍କର ଦକ୍ଷତା ଅଛି, କିନ୍ତୁ ମାତ୍ର ସେମାନେ କ'ଣ ପାଇଁ ତଦାରଖ କରୁନାହାନ୍ତି, ତା ମୂଳରେ ଯଦି ତାଙ୍କର ଅର୍ଥ ଲୋଭର ବଶବର୍ତ୍ତୀ ସେ ହେଇଥିବେ, ଏଇଠି ବସିକି ବିଲ୍ କରିଦେଲେ ତାଙ୍କର କାମ ସରିଯିବ, ସେ ମନୋବୃତ୍ତି ଯଦି ଥାଏ, ଲୋକଙ୍କର ବିକାଶ ହେଇପାରିବ ନାହିଁ। ଆପଣମାନେ ଯାହା କହୁଛନ୍ତି, ଗଣମାଧ୍ୟମ ଯାହା କହୁଛି, ତାର ବାସ୍ତବତା ଅଛି। ଗୋଡ଼ି ଉଠିଯାଉଛି, ନିମ୍ନମାନର ବାଲି ଏବଂ ନିମ୍ନମାନର ସିମେଣ୍ଟ ଭାଗ, ବହୁ ଅଧିକା ବାଲିରେ ସିମେଣ୍ଟ ଦେଇ କମ୍ ଭାଗ ଦେଇକି କରୁଛନ୍ତି, ଯାହା କାର୍ଯ୍ୟକାରୀ କ୍ଷେତ୍ରରେ ତାର ସ୍ଥାୟିତ୍ୱ ରହୁନାହିଁ। ତେଣୁ ସର୍ବୋପରି ଇଏ ପଟ୍ଟାମୁଣ୍ଡାଇ ପୌର ପ୍ରଶାସନ ଏବଂ ବିଶେଷ ଭାବରେ ବର୍ତ୍ତମାନ ନିର୍ବାଚିତ କାଉନସିଲ୍ ଅଛି, ନିର୍ବାଚିତ ମାନେ କାଉନସିଲର ମାନେ ଅଛନ୍ତି, ତାଙ୍କ ୱାର୍ଡ଼ର କାଉନସିଲର ମାନେ ତାଙ୍କ କାମକୁ ଯଦି ଯଥାରୀତି ତଦାରଖ କରି ଏଠୁ ଯନ୍ତ୍ରୀ, ସରକାରୀ ଯନ୍ତ୍ରୀଙ୍କୁ ନେଇ କାମ ତଦାରଖ କରାଇ ପାରନ୍ତେ, ତାହା ମଧ୍ୟ ବାସ୍ତବ ପକ୍ଷରେ ଭଲ କାମ ହୁଅନ୍ତା। କିନ୍ତୁ କାଉନସିଲର ମାନେ ମଧ୍ୟ ଏଥିରେ ସହଯୋଗ କରାଯାଉଥିବା ଦେଖାଯାଉ ନାହିଁ, ଯାହାଫଳରେ ନିମ୍ନମାନର କାମ ହେଉଛି, ପଇସା ରାଜସ୍ୱ ଖର୍ଚ୍ଚ ହେଉଛି, କିନ୍ତୁ ଲୋକଙ୍କ କାମରେ ରହୁନି, ସ୍ଥାୟିତ୍ୱ ରହୁନି। ତାପରେ ମରାମତି ନାଁରେ ବହୁ ଅର୍ଥ ହଡ଼ପ ହେବାର ବାଟ ସୃଷ୍ଟି କରାଯାଉଛି।
ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି। ଯେତେବେଳେ ପଟ୍ଟାମୁଣ୍ଡାଇ ପୌରପାଳିକାର ସବୁ ୱାର୍ଡ଼ରେ କାମ ଚାଲିଛି, ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଆଗେ ଫଳକ ମରାଯିବ, କେତେ ଟଙ୍କାର ଅଟକଳ, ତାପରେ କାମ ହେବ। କିନ୍ତୁ ଆଜି ଆପଣ ଦେଖନ୍ତୁ, ପଟ୍ଟାମୁଣ୍ଡାଇ ପୌରପାଳିକାରେ ଯେକୌଣସି ୱାର୍ଡ଼ରେ କାମ ଚାଲୁଥିବା ବେଳେ ଫଳକ ନାହିଁ। ଆର କାର୍ଯ୍ୟ କ'ଣ ପାଇଁ ଆକୁ ଫଳକ ଦିଆଯାଉ?
ଇଏ ଗୋଟେ ଅଦ୍ଭୁତ ପ୍ରଶ୍ନ। ଫଳକ ରଖିଲେ ଲୋକ ଜାଣିଯିବେ ଏତିକି ଟଙ୍କାର କାମ। କାମ ଆଖି ଦୃଶିଆ ହେଲା ନହେଲା ଲୋକ ପ୍ରତିବାଦ କରିବେ। କାମ ସରିଯାଉଛି, ଫଳକ ଯାଇ ବିଲ୍ ହେବା ପରେ ସେଠି ଫଳକଟା ଲଗାଯାଉଛି, ସେତେବେଳକୁ ବିଲ୍ ପଳେଇ ଯାଉଛି। ବହୁ ଜାଗାରେ ମୁଁ ଦେଖିଛି, ଫଳକ କାମ ସରି ବିଲ୍ ପ୍ରଦାନ ପରେ ଫଳକ ଲାଗୁଛି। ତେଣୁ ଫଳକ ଲଗାଇବା ଦାୟିତ୍ୱ ହେଉଛି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କର। ଯେଉଁଠି ଫଳକ ନାହିଁ, ସେ ଠିକାଦାର କାମ କରୁଛି, ସେଠି ସମ୍ପୃକ୍ତ କାଉନସିଲର ବା ଲୋକପ୍ରତି ଜନପ୍ରତିନିଧି ଯିଏ ଅଛନ୍ତି, ସେମାନେ ତାକୁ ବନ୍ଦ କରିବା ଦରକାର ଯେ ଫଳକ ନଗେଇ କାମ କର। ବିନା ଫଳକରେ କାମ କରିବାର ସୁଯୋଗ ଦେଲେ କାମ ନିଶ୍ଚିତ ଖରାପ ହେବ। ଆଉ ସାଧାରଣ ଜନସାଧାରଣଙ୍କର ଯାହାଙ୍କ ପାଇଁ କାମ ହେଉଛି, ସେମାନେ ଯଦି କିଛି ଦାୟିତ୍ୱ ନ ତୁଲେଇବେ ବା ତାକୁ ତଦାରଖ ନ କରିବେ ବା ଗୁରୁତ୍ୱ ନ ଦେବେ, ତଦାରଖର କାର୍ଯ୍ୟ ଉପରେ ଗୁରୁତ୍ୱ ନ ଦେବେ, ତାହା ନିମ୍ନମାନର କାମ ହେବ। ବିଲ୍ ସରିଲା ପରେ ଫଳକ ଲାଗିବ।
ଗତ ବର୍ଷ ଆପଣଙ୍କୁ ପଚରା ଯାଇଥିଲା, ଯେତେବେଳେ ବର୍ଷା ଦିନ ଆସିଥିଲା, ଯେତେବେଳେ ପଟ୍ଟାମୁଣ୍ଡାଇ ପୌରପାଳିକାର ସବୁ ୱାର୍ଡ଼ ପାଣିରେ ଉବୁଟୁବୁ ହେଲା ବେଳେ ଆପଣ ବି ତା ଉପରେ ବାଇଟ୍ ଦେଇଥିଲେ। ବିଗତ ବର୍ଷ ଆସି ବର୍ଷା ଦିନ ପୁଣି ଧରିକି ବସିଲାଣି। ଆପଣ ଭାବୁଛନ୍ତି ପଟ୍ଟାମୁଣ୍ଡାଇ ପୌରପାଳିକାରେ ଯେଉଁ ଡ୍ରେନେଜ୍ ସୁବିଧା ତ କେଉଁଠି ହେଇନାହିଁ, ଯେଉଁଠି ହେଇଛି ଅଧା ଖଣ୍ଡିଆ ହେଇଛି, ପାଣି ଯିବାର ବାଟ ନାହିଁ, କେଉଁଠି ପାଣି ବନ୍ଦ ହେଇଯିବ। ଆପଣ ଭାବୁଛନ୍ତି ଏଥର ବର୍ଷା ଦିନରେ ପଟ୍ଟାମୁଣ୍ଡାଇ ପୌରପାଳିକା ବର୍ଷା ପାଣିରେ ଉବୁଟୁବୁ ହେବ ନାହିଁ ସବୁ ୱାର୍ଡ଼?
ଜଳ ନିଷ୍କାସନ ପାଇଁ ଗତ ବର୍ଷ ଯାହା ଥିଲା, ଚଳିତ ବର୍ଷ ମଧ୍ୟ ସେଇ ପରିସ୍ଥିତି ଅଛି। ପାଣି ନିଷ୍କାସନ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇ ନାହିଁ। ଆପଣମାନଙ୍କର ଯେଉଁ ଯୁକ୍ତି ବା ପ୍ରସଙ୍ଗ, ଯୁକ୍ତି ହେଉଛି ଜଳ ବର୍ଷା ଦିନ ଆସିଲେ ମ୍ୟୁନିସିପାଲିଟି ବାଲାଙ୍କର ଜଳ ନିଷ୍କାସନ ନାଁରେ ବହୁ ରୋଜଗାର ହୁଏ। କର୍ମଚାରୀମାନେ ତାଙ୍କର ବିଭିନ୍ନ ଜାଗାରେ ଠିକାଦାରୀ ଦେଇ ଅସ୍ଥାୟୀ ଭାବରେ ବହୁ ପଇସା ହରଲୁଟ କରିବା ପାଇଁ ଜଳ ନିଷ୍କାସନର ବାଟ ଦେଖାଇବା ପାଇଁ ଗୋଟା ଯୋଜନା। ଏବଂ ତାହା ମଧ୍ୟ ଚଳିତ ବର୍ଷ ଯେଉଁ ବର୍ଷା ଆସୁଛି, ସେ ବର୍ଷା ବେଳେ ମଧ୍ୟ ଗତ ବର୍ଷ ଯାହା ହେଇଥିଲା ଏ ବର୍ଷ ସେୟା ହେବ ବୋଲି ଆମେ ସ୍ପଷ୍ଟ ଭାବରେ ଆଶଙ୍କା କରୁଛୁ। ଏବଂ ତୁରନ୍ତ ଏ ଦିଗରେ କର୍ତ୍ତୃପକ୍ଷ, ପୌର ପ୍ରଶାସନ ଏବଂ ବିଶେଷ କରି ଜିଲ୍ଲାପାଳ ଯଦି ଦୃଷ୍ଟି ଦେଇ ତାକୁ ତଦାରଖ କରିବେ, କିଛି ମାତ୍ରାରେ ଜଳ ନିଷ୍କାସନ ପାଇଁ ଯେଉଁ 2-3 ମାସ ସମୟ ଅଛି ହାତରେ, ତା ବାଟ କରାଯାଇପାରିବ। ନହେଲେ ଯାହା ଗତ ବର୍ଷ ହେଇଥିଲା ତାହା ଏଇ ବର୍ଷ ହେବ।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଯେତେବେଳେ ପଟ୍ଟାମୁଣ୍ଡାଇ ପୌରପାଳିକାର ୱାର୍ଡ଼ରେ ଯେଉଁ କାମ ହେଉଛି, କୌଣସି କର୍ମଚାରୀ ରହୁନାହାନ୍ତି, ତାର କାରଣ କ'ଣ?
ଆପଣ ବା ଏଷ୍ଟିମେଟ୍ ହେଇଗଲା, ଟେଣ୍ଡର ହେଇଗଲା, ସମସ୍ତେ ଜାଣିଲେ, ଠିକାଦାର ଟେଣ୍ଡର ନେଲା, ଠିକାଦାର ପୋଷଣ। ଇଏ ଯେଉଁ କାମ ହେଉଛି, ଆ ଦେହରେ ଯନ୍ତ୍ରୀ, ଠିକାଦାର, କର୍ମଚାରୀଙ୍କର ଗୋଟା ପୋଷଣର ଗୋଟେ ସୁଯୋଗ ବା ଏଷ୍ଟିମେଟ୍ଟାକୁ ଖାଲି ଲୋକ ଦେଖାଣିଆ କରି କାମ ଛାଡ଼ିଦେଲେ, ବିଲ୍ କରି ଆସିବେ। କର୍ମଚାରୀମାନେ ତଦାରଖ କରୁନାହାନ୍ତି ବୋଲି ତ ଆଜି ନିମ୍ନମାନର କାମ ହେଉଛି। ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ରାଜସ୍ୱ ଖର୍ଚ୍ଚ ହେଉଛି, ଜନସାଧାରଣ କାମରେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଲାଗୁନାହିଁ।
ଆଜିକୁ ପାଉ ଆଉ ବର୍ଷେ ପରେ ପଟ୍ଟାମୁଣ୍ଡାଇ ପୌରପାଳିକାକୁ 5 ବର୍ଷ ପୁରିଯିବ। ଯେଉଁଠି କାଉନସିଲର ମାନେ ନିର୍ବାଚିତ ହୋଇଛନ୍ତି, ଯେଉଁଠି ଚେୟାରମ୍ୟାନ୍ ନିର୍ବାଚିତ ହୋଇଛନ୍ତି, ସେମାନେ ବି ଇଏ କାମ ପାଖରେ ବି ତଦାରଖରେ ବି କିଛି କରୁନାହାନ୍ତି କି ଦେଖୁନାହାନ୍ତି, ମାନେ ସେମାନେ ବି ଚୁପ୍ ବସିଛନ୍ତି। ତାହେଲେ ପଟ୍ଟାମୁଣ୍ଡାଇର ବିକାଶ କେମିତି ହେବ ବୋଲି ପୌରପାଳିକାରେ ଆପଣ ଭାବୁଛନ୍ତି?
ନା, ପୌରପାଳିକାର ବିକାଶ ହେବ। ଆପଣ ଯେଉଁମାନେ କହିଲେ କାଉନସିଲର ତଦାରଖ କରୁନାହାନ୍ତି, ଆମର ଯେଉଁ ରିଜର୍ଭେସନ ରାଜ୍ୟ ସରକାରଙ୍କର ଅଛି, ଯିଏ ଆଜି କାଉନସିଲର ଇଏ ୱାର୍ଡ଼ରେ ଅଛି, ରିଜର୍ଭେସନରେ ତାର ପରିବର୍ତ୍ତନ ହେଇଯିବ। ଏହି ଆଶଙ୍କା କରି, ଯେହେତୁ ଦୀର୍ଘ ବା ସ୍ଥାୟିତ୍ୱ ରାଜନୀତି କାଉନସିଲରମାନଙ୍କର କରିବାର ସମ୍ଭାବନା ନଥିବାରୁ ସେମାନେ ଯଥାରୀତି ଭାବରେ ଲୋକଙ୍କ ସମସ୍ୟା ସମାଧାନ ଦିଗରେ ଯତ୍ନବାନ ହେଉନାହାନ୍ତି, ଦାୟିତ୍ୱ ସମ୍ପାଦନ କରୁନାହାନ୍ତି। ଖାଲି ଲୋକପ୍ରତିନିଧି ଯାହା 5 ବର୍ଷ ପାଇଁ ଆସିଛନ୍ତି, ସିଏ ରଥ ମୁଣ୍ଡି ମାରିଦେଇ ତାଙ୍କ ବାଟରେ ଯିବେ। କାରଣ ରିଜର୍ଭେସନରେ ତାଙ୍କର ଆଉ ହେବାର ସୁଯୋଗ ଅଛି କି ନାହିଁ ସେମାନେ ଜାଣିଛନ୍ତି। ଯଦି ସୁଯୋଗ ନାହିଁ, ତାହେଲେ ସିଏ ଆଉ ସେ ଦାୟିତ୍ୱ ନେବା ପାଇଁ ଏ ନୂତନ ଭାବରେ ପୁଣି ଲୋକ ଯାହାକୁ ବାଛିବେ, ସେ ସେଇଭଳି ଚିରାଚରିତ ଢଙ୍ଗରେ ଚାଲିବ। ଚିରାଚରିତ ଢଙ୍ଗକୁ ପରିବର୍ତ୍ତନ କରିବା ପାଇଁ ସଚେତନ ଭୋଟରମାନଙ୍କର ଏବଂ ଯେଉଁ ପୌର ଅଧିବାସୀମାନେ ଅଛନ୍ତି, ସେମାନେ ଯଦି ଆଗକୁ ନ ବାହାରିବେ, ପ୍ରତିବାଦ ନ କରିବେ ବା ଆଗକୁ ତାଙ୍କ କାର୍ଯ୍ୟକ୍ରମର ଯେଉଁ ମୌଳିକ ଅଧିକାରକୁ ହାସଲ କରିବା ପାଇଁ ଦାବି ଉପସ୍ଥାପିତ କରି ସଂଘର୍ଷ ବା ଆନ୍ଦୋଳନ ନ କରିବେ, କାର୍ଯ୍ୟକ୍ରମ ଠିକ୍ ବାଟରେ ହୋଇପାରିବ ନାହିଁ। ତେଣୁ ମୁଁ ଆଶା କରୁଛି ପୌର ଅଧିବାସୀମାନେ ସଚେତନ ହେଇ ଆଗାମୀ ଦିନରେ ଏଭଳି ଏ ଯେଉଁ ରଥ।